ସୁନ୍ଦରଗଡ଼ ନାରୀ କଲ୍ୟାଣ ପରିସରରେ ସହିଦ ବୀର ବିର୍ସାମୁଣ୍ଡାଙ୍କ 144ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓ ବିର୍ସାମୁଣ୍ଡା ଜୟନ୍ତୀ କମିଟିର ମିଳିତ ଆନୁକୂଲ୍ୟରେ ଏହି ସମାରୋହ ମହା ଜାକଜମକରେ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ମହିଳା ଓ ପୁରୁଷ ଏହି ଜୟନ୍ତୀ ସମାରୋହରେ ସାମିଲ ହୋଇଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓ ଅଧ୍ୟକ୍ଷ ବିନୟ ଟପ୍ପୋ ସମାରୋହରେ ଅଧ୍ୟକ୍ଷତା କରି ନବୀନ ସରକାର ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସୁନ୍ଦରଗଡ଼ ସମେତ ରାଜ୍ୟରେ ଦୁଇ ଗୋଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ସେମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ କ୍ରୀଡ଼ା ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ଆଦିବାସୀମାନଙ୍କ ପାଇଁ ଯେପରି ଏକ ଅବତାର, ସେହିପରି ନବୀନ ସରକାର ମଧ୍ୟ ତାଙ୍କରି ବିର୍ସା ମୁଣ୍ଡାଙ୍କ ନୀତି ଓ ଚିନ୍ତାଧାରାକୁ ପାଳନ କରି ଆଦିବାସୀମାନଙ୍କ ଉନ୍ନତି ପାଇଁ ଅହରହ ଚିନ୍ତା କରୁଛି ବୋଲି କହିଛନ୍ତି। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ସଦର ତହସିଲଦାର ଯୋଗେଶ୍ୱର ଭୋଇ, ଟାଙ୍ଗରପଲ୍ଲୀ ବ୍ଲକ ଅଧ୍ୟକ୍ଷ ଜଟିଆ ମୁଣ୍ଡା, ଆଦିବାସୀ ନେତ୍ରୀ ଲିଲିମା ଟପ୍ପୋ ପ୍ରଭୃତି ଯୋଗ ଦେଇଥିଲେ। ସଭା ଅନ୍ତିମ ଭାଗରେ ବିଭିନ୍ନ ସାଂସ୍କୃତିକ ଦଳକୁ ମୁଖ୍ୟ ଅତିଥି ପାରମ୍ପରିକ ଆସବାବପତ୍ର ଓ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରିଥିଲେ। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତିରିଆଙ୍କ ରିପୋର୍ଟ, ଆମ ଟିଭି।